ରାତିରୁ ସୁଲ କାଟି କଲର୍ କରି ଡଙ୍ଗା ତିଆରି କରିଦେଇଥିଲି। ମୋ ଡଙ୍ଗା ଆପଣମାନଙ୍କୁ କେମିତି ଲାଗିଲା? ତାପରେ ଏଠି ସକାଳୁ ସକାଳୁ ମୁର୍ଜ ପକାଇବା ପାଇଁ ମୁର୍ଜ ରେଡ଼ି କରିଦେଲି। ଏପଟେ ଟିଭିରେ କାର୍ତ୍ତିକ ମହାତ୍ମା ଗୀତ ଲଗେଇ ଦେଇଛି। ତାପରେ ଗାଧେଇ ଆସିକି ମୁର୍ଜରେ ଜଗନ୍ନାଥ, ବଳଭଦ୍ର, ମହାପ୍ରଭୁ ତିନି ଜଣଙ୍କୁ, ସୁଭଦ୍ରାଙ୍କୁ କାଟୁଛି। ମୋ ମୁର୍ଜ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଚାଲନ୍ତୁ ମୁର୍ଜ ଷ୍ଟାର୍ଟ କରିବା, ବାହାରେ ବି ଟିକେ ମୁର୍ଜ ପକାଇବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ବର୍ଷା ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗକୁ। ଚାଲନ୍ତୁ ଆଜିର ଫେସ୍ ବ୍ଲଗ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ବହୁତ ରାତିରୁ ଉଠିଯାଇଛି, ସକାଳୁ ସକାଳୁ ଗାଧେଇକି ପଳେଇ ଆସିଛି। ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେଇଛି, ମୋ ପାଖରେ ନୂଆ ଶାଢ଼ୀଟା ଥିଲା ପିନ୍ଧିଦେଇଛି। ଆଜି ହେଲା ପଞ୍ଚୁକ। ମୁଁ ବି ପାଳିଥିଲି 5 ଦିନ, ବେଶୀ ପାଳି ନାହିଁ, 5 ଦିନ ପିଆଜ ରସୁଣ ଆଇଁଷ ପାଳିଥିଲି। ଆଜି ପଞ୍ଚୁକ ପୂର୍ଣ୍ଣିମା, ଆଉ ସକାଳୁ ସକାଳୁ ଷ୍ଟାର୍ଟ କରିଦେବି ପୂଜା। ଏବେ ଚାଲନ୍ତୁ ମୋ ସହ ଯୋଡ଼େଇ ହେଇ ରୁହନ୍ତୁ। ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା ଆଉ ବାହାରେ ରହି ଆମେ ପୂଜାଟାକୁ କେମିତି ଏନ୍ଜୟ କଲୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆଉ ମୁଁ କାଲି ରଙ୍ଗୋଲି ବି, ମୋ ପାଖରେ ରଙ୍ଗୋଲି ଥିଲା ଆଉ ରଙ୍ଗୋଲି ସରିଯାଇଥିଲା। କାଲି ମୁଁ ବି 5-6 ପ୍ରକାର ରଙ୍ଗୋଲି କିଣିକି ଆଣିଛି, ଆଣିକି ତାକୁ ଏବେ ରଙ୍ଗୋଲି ପକେଇବି। ଆପଣମାନେ ଚାଲନ୍ତୁ ମୋ ସହ ଦେଖିବେ ମୋ ରଙ୍ଗୋଲି କେମିତି ହେଇଛି ଆଉ ମୋ ପୂଜା କେମିତି ହେଇଛି, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଠାକୁରଙ୍କୁ ପୁରା ମୁଁ ରେଡ଼ି କରିନେଇଛି। ଆଉ ଠାକୁରଙ୍କ ପାଇଁ ବହୁତ କମ୍ ପ୍ଲେସ୍, ମୁଁ ପୂର୍ବ ବ୍ଲଗ୍ରେ ବି ସବୁବେଳେ କହିଛି। ଦେଖନ୍ତୁ ମୋର ଏପଟର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ଭାଇ ଭଉଣୀ ତିନି ଜଣଙ୍କୁ ବହୁତ ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ ଦୀପଟା ବି ବହୁତ ସାଇଡ଼୍ରେ ଦେଇଦେଇଛି, ଧୂପ ଦେଇଦେଇଛି। ଏବେ ଭୋଗ କରିବି। ଭୋଗ କରିବା ପାଇଁ ବି ମୋର ଏଠି ପ୍ଲେସ୍ ନାହିଁ, ଦେଖନ୍ତୁ, ତା ଭିତରେ ବି ମୁଁ ଭୋଗ କରିନେବି। ଚାଲନ୍ତୁ ପୂଜା ସାରି ନେବା। ମୋ ରୁମ୍କୁ ଏଣ୍ଟ୍ରି ଦୁଆରରେ ମୁଁ ଦୁଇଟି ରଙ୍ଗୋଲି କରିନେଇଛି ଆଉ ସେଠି ଦୀପ ଦୁଇଟି ଜାଳି ଦେଇଛି। ମୋ ରଙ୍ଗୋଲି କେମିତି ଲାଗୁଛି ଆପଣମାନଙ୍କୁ? ଠାକୁରଙ୍କ ପାଖେ ଯେହେତୁ ବହୁତ କମ୍ ପ୍ଲେସ୍, ମୁଁ ପୂର୍ବରୁ କହିଛି ସବୁବେଳେ, ସେଥିପାଇଁ ତଳେ ମାନେ ଫୁଲରେ ଜଗନ୍ନାଥଙ୍କ ଫେସ୍ କରିଦେଇଛି, ଦେଖନ୍ତୁ। ତାପରେ ଏଠି ଆଗ୍ନେୟ କୁମାର ପ୍ରାର୍ଥନା ଗାଇବ।
ଓಂ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି।
ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପୂଜା ସରିଯାଇଛି। ବହୁତ କମ୍ ପ୍ଲେସ୍ ଭିତରେ ମୁଁ ଭୋଗ ବି କରିନେଇଛି। ଚାଲନ୍ତୁ ଏବେ ଡଙ୍ଗା ଭସେଇବା।
ତାକୁ କ'ଣ କରୁଛ?
ଡଙ୍ଗା ଭସାଉଛୁ।
ଡଙ୍ଗା ଭସଉଛ?
ହଁ।
କୋଉଠି ଲୋ?
ବୋଟ ଏଇଠି, ଏଇଠି। ବୋଟ, ଏଟା ହଉଛି ବୋଟ।
ବୋଟ।
ଧୂପ ବି ନେଇକି ଲଗେଇ ଦେଇଛି ଆଗୁଆ। ତିନିଟା ଡଙ୍ଗା ପାଗୁଳ କାର କାର, ଚାରିଟା ଡଙ୍ଗା ପାଗୁଳ ସେ ନିଜେ ବନେଇଛି। ଯୋଉ ଡଙ୍ଗାଟା ତାକୁ ଟିକେ ଦେଖେଇଦେ।
ଏଇଟା।
ଏଇଟା, ଏଇଟା।
ଏ ରଖ, ସେଇଠି ରଖ, ବାହାରୁ କାଇଁ କରୁଛୁ? ଆରେ ଆରେ, ଏଇଟା ଆମ ପାଗୁ ବନେଇଛି।
ଏଇଟା ଆମର, ଏଇଟା ମୋ ବାପା ବନେଇଛନ୍ତି, ବନେଇକି ମତେ ଦେଇଛନ୍ତି।
ହଁ।
ଆରେ ସାଙ୍ଗମାନେ, ଆହୁରି ମୋର ସେଇଠି ଅଛି।
ହଁ, ନା, ଥାଉ, ସେତିକି ସେତିକିରେ ତମେ ବସ, ବସ, ବସ।
ନା, ନାଇଁ।
ତମେ ବସ ପାଗୁ, ମୁଁ କହିଲି ନା।
ବସ, ଡଙ୍ଗା ଭସେଇବା। ଏ ଭସେଇଲେଣି। ଆମର ତ ପ୍ରତିବର୍ଷ ଆମେ ଏରକମ ଟବର ଟବର ଡଙ୍ଗା କରିକି ଭସଉ।
ହେଇ ପାଗୁ, ବଦମାସ ନୁହଁ।
ବି ଆମର ଟବରେ ଡଙ୍ଗା କରିକି ଭସେଇଛୁ। ଆଗ୍ନେଇକି ଭାରି ବ୍ୟସ୍ତ। ଏଇଟାରେ ଗୋଟେ ଲଗେଇଦିଏ।
ମୋର ଲଗେଇଲନି।
ହଁ, ପାଗୁ ଲଗେଇବେ, ତମର ଲଗେଇବେ, ତମେ ବ୍ୟସ୍ତ ହୁଅନି, ତମର ଲାଗିଲା।
ମୋର
ଲଗେଇଛି, ଲଗେଇଛି, ରହ।
ଲଗେଇନ ଦୀପ।
ହଁ, ଦୀପ ଲଗେଇନାହାନ୍ତି, ଲଗେଇବେ, ଲଗେଇବେ, ସେଟା ଜାଗା ନାହିଁ।
ବନ୍ଦ କରିଦିଅ।
ଦିଅ।
ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରତିବର୍ଷ ଏରକମ ଟବରେ ଫୁଲ ପାଣି ଦେଇକି ଡଙ୍ଗା ଭସାଉ ଆଉ ପ୍ରତିବର୍ଷ ସୁଲ ଆଣିକି ଡଙ୍ଗା କରୁ। କାଲି ରାତିରେ ଆମର ନନ୍ଦ ଆଉ ଦିଉଟି ଡଙ୍ଗା ବନେଇ ଦେଇଛନ୍ତି। ଏଇ ଡଙ୍ଗାଟି ମୁଁ ବନେଇଛି। ଆମ ତିନି ଜଣଙ୍କର ତିନିଟା ଡଙ୍ଗା ଆମେ ଟବର ଭସେଇ ଦେଇଛୁ।
ମୋ ଡଙ୍ଗା ଆଉ କୋଉଠି ଅଛି ନା? ଏଇଟା ପାପା ବନେଇଛନ୍ତି ମୋ ପାଇଁ।
ଏଇଟା ପାପା ବନେଇଛନ୍ତି ତା ପାଇଁ। ତାର ଏଇ ଡଙ୍ଗାଟା ଏଇଠି ଭାସିଲା। ଆଉ ପତାକା ବି ଆମେ ଏଠି ତ ହାଇଦ୍ରାବାଦରେ ପତାକା ମିଳିବନି କି ଡଙ୍ଗା ମିଳିବନି, ପତାକା ବି ଆମେ ନିଜେ କରିଦେଇଛୁ ଦେଖି ଟବରେ।
ମୋ
ଡଙ୍ଗା ଆମେ ଏଠି ଭସେଇଛୁ ଆଉ ମୁର୍ଜ ବି ମୁଁ ଏଠି କରିଛି। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ଏଠି କରିଛି।
ସାଙ୍ଗମାନେ, ମୋର ଏଇ ଗୋଟେ ଫଟକା ଲଗାଇଛି ଏଇଠି।
ହଉ, ଆମର ପୂଜା ସରିଯାଇଛି ଆଉ ଡଙ୍ଗା ଭସା ବି ସରିଯାଇଛି। ଆଉ ସାର୍ କୁହ, ପୂଜା କେମିତି ଲାଗିଲା, କ'ଣ ହେଲା, ଡଙ୍ଗା ଭସେଇଲ ନା ଭସେଇଲନି?
ଏଇଟା ଡଙ୍ଗା ଭସା ହେଇଛି, ଦେଖୁନ।
ଉଠିଲେ ସକାଳୁ।
ମୋର ବି ବେଲରେ ଡଙ୍ଗା ଭସାଇଛି।
ତାର ବି ବେଲା ଡଙ୍ଗା ଭସା ହେଇଛି।
ଉଠିକି ଗାଡି ଧୋଇଲି, କଣ ଏବେ ଗାଡି ହେଇ ଟିକେ ଧୋଇକି ରଖିଛି, ଦେଖୁନ।
ମୁଁ ଆଉ ଯାଉନି। ଆଉ ଗାଡି ଧୋଇଲେ, ତାପରେ ଗାଧେଇଲେ, ଆସିକି ଶୋଇ ପଇଲେ, ପୁଣି ନିଦ ହେଇଗଲା ତାଙ୍କୁ ପୁଣି ଜୋରେ। ଆଉ ଆମର ଡଙ୍ଗା ଭସା ସରିଗଲା। ଏବେ ମୁଁ ବିରି ଅରୁଆ ଚାଉଳ ପକେଇଥିଲି, ସାର୍ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଏବେ।
ଏଇଠି ରହିଲା ବିରି, ଏଟା ଅରୁଆ।
ଅରୁଆ ଚାଉଳ। ଏବେ ବିରି ପିଠା କରିବା। ଚାଲନ୍ତୁ, ବିରି ପିଠା ଖାଇସାରି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବା ପାଇଁ, କ'ଣ କରିବା ପାଇଁ।
କଣ ଜଗନ୍ନାଥ ମନ୍ଦିର ପ୍ଲାନିଂ ଅଛି?
ନା, ଯିବୁନି, ଜଗନ୍ନାଥ ମନ୍ଦିର ଯିବୁନି। ଆମର ଏଇ ଦିଟା ରୁମ୍, ଏଇ ଦିଟା ରୁମ୍ ଭିତରେ ଆମେ ଯାହା ହିଁ କରୁଛୁ। ଆଉ ଚାଲ, ପିଠା ଖାଇବ ଏବେ। ପିଠା ଆଉ କ'ଣ?
ସାଇକି।
ପିଠା ଆଉ କ'ଣ ଖାଇବ? ଖାଲି ପିଠା। ପଞ୍ଚୁକ ପାଇଁ ଆମେ ସମସ୍ତେ ବାହାରିକି ଚାଲିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆସନ୍ତୁ ମୋ ସହ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ତାଙ୍କ ପ୍ରସାଦ ଖାଇ ସେଠୁ ପୁଣି ଘରକୁ ଫେରିବା। ସାଙ୍ଗମାନେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ସେଠି ଭୋଗ କରିଦେଲୁ। ଭୋଗ କରିସାରିକି ବାହାରକୁ ବାହାରିଲୁ। ଦେଖନ୍ତୁ, ଆଗ୍ନେଇକି ପଲିଥିନରେ ଭୋଗ ଧରିଛି ଆଉ ନନ୍ଦବାବୁ ତାଙ୍କର ତା ସାଙ୍ଗେ ଲାଗିଛନ୍ତି। ଆଉ ଯେହେତୁ ଏଠି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ଜମା ବି ଫୋନ୍ ଆଲାଉ ନାହିଁ। ଆଉ ମୁଁ ସେଥିପାଇଁ ଠାକୁରଙ୍କର ଫଟୋ ବି ଗୋଟେ ସୁଟ୍ କରିପାରିଲିନି କି ଭିଡ଼ିଓ ନେଇପାରିଲିନି। ଖାଲି ମନ୍ଦିର ବାହାରଟା ଫଟୋ ସୁଟ୍ କରିହେବ, ଭିଡ଼ିଓ ବି ନେଇ ହେବ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର ଅଛି ହେଇଛି। ଆଉ ସେଠି ଆଜି ପଞ୍ଚୁକ ପାଇଁ କେତେ ଲୋକ ଦେଖନ୍ତୁ, ଭିଡ଼। ଏମିତିରେ ସବୁଦିନ ଲୋକ ହୁଅନ୍ତି, ହେଲେ ପଞ୍ଚୁକ ପାଇଁ ବି ଆଜି ବହୁତ ଲୋକ ଅଛନ୍ତି। ଆଉ ବହୁତ ସାରା ଝିଅମାନେ, ବୋହୂମାନେ ମୁର୍ଜ ନେଇକି ଆସିକି ସେଠି ରଙ୍ଗୋଲି କାଟୁଛନ୍ତି, ରଙ୍ଗୋଲି ପାଖେ ଦୀପ ଦେଉଛନ୍ତି। ଆଉ ଏଠି ବହୁତ ଓଡ଼ିଆ ଲୋକ ମିଳିଲେ ଆଜି ପଞ୍ଚୁକ। ଆମ ପଞ୍ଚୁକ ତ ଓଡ଼ିଆ ଲୋକଙ୍କର ମାନେ ବହୁତ ବଡ଼ ପର୍ବ, ସେଥିପାଇଁ ଓଡ଼ିଆ ଲୋକ ହିଁ ବେଶୀ ମିଳିଲେ, ତେଲୁଗୁ ଲୋକ ଏଠି ନାହାନ୍ତି। ଆଉ ଠାକୁରଙ୍କ ମନ୍ଦିରଟା ଦେଖନ୍ତୁ କେତେ ଉଚ୍ଚା, ପୁରା ପୁରୀର ଜଗନ୍ନାଥ ମନ୍ଦିର ଭଳି ହେଇଛି। ଆଗ୍ନିକି ଏଠି ବହୁତ ଦୁଷ୍ଟ ହେଉଛି, ଭୋଗ କଭରକୁ ଧରିକି ଧୂପକାଠି ଏଟା ସେଟା ଏମିତି କରୁଛି। ଆଉ ତା ବାବା ତା ପଛରେ ଲାଗିଛନ୍ତି। ମୁଁ ଟିକେ ଭିଡ଼ିଓ ସେଇଠି ନେଉଥିଲି, ବାପା ପୁଅ ଏଠି କ'ଣ କରୁଛନ୍ତି ବୋଲି ଟିକେ ଭିଡ଼ିଓ ପଡ଼ିଗଲା। ଏଠି ଦେଖନ୍ତୁ, ଭୋଗ କରିସାରି ସମସ୍ତେ ବାହାରେ ବସିକି ଭୋଗ ଖାଉଛନ୍ତି। ଆମେ ଏବେ ବାବୁଙ୍କୁ ପଚାରିବା ମନ୍ଦିର ବୁଲି କେମିତି ଲାଗିଲା। ସାର୍ ଆମର କହୁଛନ୍ତି ଭଲ ଲାଗିଲା। କ'ଣ ଭଲ ଲାଗିବ, ଛୁଟିଟେ ନେଇକି ଆସିଲି ମନ୍ଦିର ବୁଲିବା ପାଇଁ। ଆଉ ଏଠି ଯେହେତୁ ମାଇକ୍ ବାଜୁଥିଲା, କାଳେ କିଛି ଅଡ଼ିଓ ମାନେ ମାଇକ୍ର ସାଉଣ୍ଡ ଆସିଲେ ଭିଡ଼ିଓ କ'ଣ ହେବ, ମୁଁ ସେଥିପାଇଁ ତା'ର ଅରିଜିନାଲ୍ ଭଲ୍ୟୁମ୍ଟା କମ୍ କରିଦେଇକି ମୁଁ ମୋର ଭଏସ୍ ଦେଇଦେଇଛି। ଦେଖନ୍ତୁ, ମନ୍ଦିର ବାହାରଟା କେତେ ସୁନ୍ଦର ଦେଖାଯାଉଛି। କାଲି ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମା ପୁରା ଶାନ୍ତି ହେଇଗଲା। ବହୁତ ସାରା ଲୋକ ଆସିଛନ୍ତି। ଏଠି ଗାଡ଼ି ପାର୍କିଂ ହେଉଛି ଆଉ ଏଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ ହେଇଯାଇଛି, ଦୀପ ଫିପ ମିଳୁଛି। ଆମେ ସେଠୁ ବାହାରିକି ଆଇସ୍କ୍ରିମ୍ର ଏନ୍ଜୟ ନେଲୁ।
ମୋର ବନିଲା, ମାମାର ବି ବନିଲା।
ସମସ୍ତେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉ।
ତିନିଟା।
ଆସିକି ରୁମ୍ରେ ପହଞ୍ଚି ସାରିଛୁ। ବହୁତ ଜୋରେ ଭୋକ, ଖିଆପିଆ ହେଇନି। ସିଏ ଗୋଟେ ଚାବି ଆଣିଛି, ଦେଖେ ଦେ। ବହୁତ ଜୋରେ ଭୋକ, ଖିଆପିଆ ହେଇନି। ଏବେ ରୋଷେଇ କରିକି ଖାଇବୁ। ଟାଇମ୍ ବର୍ତ୍ତମାନ ପାଇଁ 3ଟା।
ସାଙ୍ଗମାନେ, ମୁଁ ଏଟା ଜଗନ୍ନାଥ ମନ୍ଦିରରୁ ଆଣିଛି।
ସେ ଜଗନ୍ନାଥ ମନ୍ଦିର ସେଟା ଆଣିଛି। ଟାଇମ୍ ବର୍ତ୍ତମାନ ପାଇଁ 3ଟା। ଏବେ ଅରୁଆ ରୋଷେଇ ହେବ, ଖିଆ ହେବ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।